ଖେଳରୁ ପାଇଥିବା ଟଙ୍କା ଗରିବଙ୍କୁ ବାଣ୍ଟିଲେ ସୂର୍ଯ୍ୟ କୁମାର। ମହାନତା ଦେଖାଇଛନ୍ତି ସୂର୍ଯ୍ୟ କୁମାର। ପହଲଗାମରେ ପୀଡ଼ିତଙ୍କ ପରିବାରକୁ ବାଣ୍ଟି ଦେଲେ ଟଙ୍କା। ମହାନତାର ଶୀର୍ଷରେ ପହଞ୍ଚିଗଲେ ସୂର୍ଯ୍ୟ କୁମାର। ଏସିଆ କପ୍ ବିଜୟ ପରେ ସୂର୍ଯ୍ୟକୁମାରଙ୍କର ବଡ଼ ଘୋଷଣା। ଭାରତୀୟ ସେନା ଏବଂ ପହଲଗାମ ପୀଡ଼ିତଙ୍କୁ ଉତ୍ସର୍ଗ କରିଦେଇଛନ୍ତି ସବୁ ମ୍ୟାଚ୍ର ଫିସ୍ ଟଙ୍କା। ଭାରତୀୟ ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସମସ୍ତ ଏସିଆ କପ୍ ମ୍ୟାଚ୍ ପାଇଁ ତାଙ୍କର ମ୍ୟାଚ୍ ଫିସ୍ ଭାରତୀୟ ସେନା ଏବଂ ପହଲଗାମ ଆକ୍ରମଣ ପୀଡ଼ିତଙ୍କୁ ଦାନ କରିବେ। କପ୍ ଜିତିବା ପରେ ଯାଦବ ଏହି ଘୋଷଣା କରିଛନ୍ତି। ଭାରତୀୟ ଅଧିନାୟକ ପୂର୍ବରୁ ଏସିଆ କପ୍ର ପ୍ରଥମ ମ୍ୟାଚ୍ ଜିତିବା ପରେ ତାଙ୍କର ମ୍ୟାଚ୍ ଫିସ୍, ଯାହାକି ସେନା ଏବଂ ପହଲଗାମ ଆକ୍ରମଣରେ ଶହୀଦ ହୋଇଥିବା ଲୋକମାନଙ୍କ ପରିବାରକୁ ଉତ୍ସର୍ଗ କରିଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ଏହି ଟୁର୍ଣ୍ଣାମେଣ୍ଟରୁ ମୋର ମ୍ୟାଚ୍ ଫିସ୍ ଆମର ସଶସ୍ତ୍ର ବାହିନୀ, ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଲୋକମାନଙ୍କର ପରିବାରକୁ ସାହାଯ୍ୟ କରିବା ପାଇଁ ଦାନ କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ତିନୋଟି ଅମୂଲ୍ୟ ଇନିଂସ ଭାରତକୁ ପାକିସ୍ତାନକୁ ପରାସ୍ତ କରିବା ସାହାଯ୍ୟ କରିଥିଲା। ତେବେ ବିଜୟ ସହିତ ଭାରତ ତାର ଦ୍ୱିତୀୟ ଟି20I Asia cup title ଏବଂ ଓଡିଆଇ ସଂସ୍କରଣ ସମେତ ସାମଗ୍ରିକ ଭାବରେ ନବମ ବିଜୟ ହାସଲ କରିନେଇଛି। Bureau report, Odisha press live.